Hello students, welcome to Knowledge of 98. ତ ଆଜି ଡିସ୍କସନ୍ କରିବା ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍, ଭାରତର ପ୍ରମୁଖ ଯୁଦ୍ଧ ବିଷୟରେ। ଠିକ୍ ଅଛି। ତ ପ୍ରତିଟି ସିଫ୍ଟରେ RI, ARI ଅମିନର ଏଇ ଟପିକର କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳୁଛି। ତ ଏଇଭଳି ଆମେ ଯେତିକି ବି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଗୁଡ଼ିକ ଅଛି ଇଣ୍ଡିଆନ୍ ହିଷ୍ଟ୍ରିର, ତା ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଆମର ଅପକମିଂ ସିଫ୍ଟ ଗୁଡ଼ାକ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏଇ କ୍ଲାସର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ତ ଷ୍ଟାର୍ଟ କରିବା ଯେ କ୍ଲାସ୍। ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ ବ୍ୟାଟେଲ୍ ଦେଇଛି ଆମକୁ ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍। ଠିକ୍ ଅଛି। ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ବା ଦଶରାଜନ ବ୍ୟାଟେଲ୍ ବୋଲି ଆମେ ତାକୁ ଜାଣିଥାଉ। 14 ସେଞ୍ଚୁରୀରେ ସେଟା ହେଇଥିଲା between King Bharatas and 10 tribes. ଠିକ୍ ଅଛି। କିଙ୍ଗ ଭାରତଙ୍କ ଏବଂ 10ଟି ଟ୍ରାଇବ୍ର ମୁଖିଆଙ୍କ ମଧ୍ୟରେ ଏଇ ଯୋଉ ୱାରଟି ହେଇଥିଲା। ସେକେଣ୍ଡ ଦେଖ, Battle of Hydaspes. Battle of Hydaspes 326 BC ରେ ହେଇଥିଲା ଆଲେକ୍ଜାଣ୍ଡାର ଏବଂ କିଙ୍ଗ ପୋରୁସଙ୍କ ମଧ୍ୟରେ। ଠିକ ଅଛି। ଥାର୍ଡ ଆସିବ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, କଳିଙ୍ଗ ୱାର। କଳିଙ୍ଗ ୱାର ଆମର ହେଇଥିଲା 261 ବିସିରେ between King Ashoka and independent king of Kalinga. ଠିକ ଅଛି। ଅଶୋକ ଏବଂ କଳିଙ୍ଗର ସ୍ୱାଧୀନ ରାଜାମାନଙ୍କ ମଧ୍ୟରେ କଳିଙ୍ଗ ୱାରଟି ହେଇଥିଲା। ନେକ୍ସଟ ଆମେ ଦେଖିବା Battle of Peshawar. Battle of Peshawar 1001 ସିରେ ହେଇଥିଲା between Mohammad Ghazni and Jaipal. Fine. Next ଆସିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଟା battle, First Battle of Tarain and Second Battle of Tarain. First Battle of Tarain ଆମର ହେଇଥିଲା 1191 ସିରେ between Prithviraj Chauhan and Mohammad Ghori. ଠିକ ଅଛି। ସେକେଣ୍ଡ ଆସିବ ଆମର Second Battle of Tarain. Second Battle of Tarain ହେଇଥିଲା 1192 ସିରେ, ଯୋଉଟାକି ଆମର ହେଇଥିଲା ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀଙ୍କ ଭିତରେ। ଠିକ ଅଛି। ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀଙ୍କ ଭିତରେ। ଫାଇନ୍। ନେକ୍ସଟ ଦେଖିବା Battle of Chandawar. Battle of Chandawar 1194 ରେ ହେଇଥିଲା ମହମ୍ମଦ ଘୋରୀ ଆଣ୍ଡ ଜୟଚନ୍ଦ୍ରଙ୍କ ମଧ୍ୟରେ। Fine. Next, First Battle of Panipat. First Battle of Panipat 1526 ମସିହାରେ ହେଇଥିଲା ବାବୁର ଆଣ୍ଡ ଇବ୍ରାହିମ ଲୋଦି। ଏଇଟା ଇବ୍ରାହିମ ହବ, ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଏଇ ଯୋଉ ୱାରଟି ଫାଇଟଟି ହେଇଥିଲା, ବାବୁର and Ibrahim Lodi, First Battle of Panipat. Next ଆସିବ Battle of Khanwa. Battle of Khanwa 1527ରେ ହେଇଥିଲା ବିଟୱିନ୍ ବାବର ଆଣ୍ଡ ରାଣା ସାଙ୍ଗା। ଠିକ ଅଛି। ବାବର and Rana Sanga, Battle of Khanwa 1527 year. Next slide ଦେଖିବା। ନେକ୍ସଟ ଆସିବ Battle of Chanderi. Battle of Chanderi ହେଇଥିଲା 1528ରେ ବିଟୱିନ୍ ବାବର ଆଣ୍ଡ ରାଜପୁତ ମାନଙ୍କ ମଧ୍ୟରେ ବ୍ୟାଟଲ ଅଫ ଚାନ୍ଦେରୀ ହେଇଥିଲା। ବ୍ୟାଟଲ ଅଫ ଘାଗରା ହେଇଥିଲା 1529 ମସିହାରେ ବିଟୱିନ୍ ବାବର ଆଣ୍ଡ ମହମ୍ମଦ ଲୋଧି। ଠିକ ଅଛି। ନେକ୍ସଟ ଆସିବ Battle of Chausa. Battle of Chausa ହେଇଥିଲା 1539ରେ ଶେରଶାହ ସୁରି ଆଣ୍ଡ ହୁମାୟୁନଙ୍କ ମଧ୍ୟରେ। ହୁମାୟୁନ କି? ହୁମାୟୁନ ହେଉଛନ୍ତି ବାବରଙ୍କର ନେକ୍ସଟ ଯୋଉ ମୋଗଲ ଏମ୍ପାୟାରର ରାଜା ଥିଲେ। ଠିକ ଅଛି। ନେକ୍ସଟ ଆସିବ Battle of Kannauj. Battle of Kannauj ହେଇଥିଲା 1540ରେ ବିଟୱିନ୍ ଶେରଶାହ ସୁରି ଆଣ୍ଡ ହୁମାୟୁନ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଯଦି ତାହେଲେ ଆସିବ Battle of Sirhind. Battle of Sirhind, ଠିକ ଅଛି, 1555ରେ ହେଇଥିଲା ହୁମାୟୁନ ଆଣ୍ଡ ସିକନ୍ଦର ଶାହ ସୁରିଙ୍କ ମଧ୍ୟରେ। ତ ଏଇଠି ଆମର ତିନିଟା ବ୍ୟାଟେଲ ଆସିବ ଯୋଉଟା କି ହୁମାୟୁନ ଆମର ଲଢିଥିବେ। ଗୋଟେ ଆସିବ ବ୍ୟାଟଲ ଅଫ ଚୌସା 1539, ବ୍ୟାଟଲ ଅଫ କନୌଜ 1540, ବ୍ୟାଟଲ ଅଫ ସିରହିନ୍ଦ 1555। ନେକ୍ସଟ ଆସିବ Second Battle of Panipat. Second Battle of Panipat 1556ରେ ହେଇଥିବ between Akbar and Hemu, between Akbar and Hemu. ଠିକ ଅଛି। ନେକ୍ସଟ ଯଦି ଆମେ ଦେଖିବା Battle of Haldighati. Battle of Haldighati 1576ରେ ହେଇଥିବ ବିଟୱିନ୍ ଆକବର ଆଣ୍ଡ ମାନସିଂ। ଠିକ ଅଛି। ତ ଏଇଠି ଆମେ ଦେଖିବା ଯଦି ଫାର୍ଷ୍ଟ ବ୍ୟାଟଲ ଆମର ହେଇଛି, First Battle of Panipat between Babur and Hemu, କେବେ ନା 1526ରେ ହେଇଥିଲା। ସେକେଣ୍ଡ ବ୍ୟାଟଲ ଅଫ ପାନିପତ ଆମର ହେଇଛି 1556ରେ ବିଟୱିନ୍ ଆକବର ଆଣ୍ଡ ହେମୁ। ଠିକ ଅଛି। ଆକବର ଆଣ୍ଡ ହେମୁ। ଠିକ ଅଛି। First Battle of Panipat between Babur and, sorry, Babur and Ibrahim Lodi. ଠିକ ଅଛି। ବାବର ଆଣ୍ଡ ଇବ୍ରାହିମ ଲୋଦି 1526। Second Battle of Panipat 1556, Akbar and Hemu. ଠିକ ଅଛି।
ନେକ୍ସଟ ଆସିବ ଡେକାନ ୱାର୍ସ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ ପାଇଁ। 1681ରୁ 1707 ମଧ୍ୟରେ ଏଇ ୱାରଟି ହେଇଥିଲା between Maratha and Mughal Empire। ଠିକ ଅଛି, ମରାଠା ଏବଂ ମୁଗଲ ଏମ୍ପାୟାର ମଧ୍ୟରେ ଏଇ ଯୋଉ ୱାରଟି ହେଇଥିଲା। ନେକ୍ସଟ ଆସିବ most important, Battle of Plassey। Battle of Plassey 1757ରେ ହେଇଥିଲା between East India Company and Nawab of Bengal। ଠିକ ଅଛି, ଏଟା most important, Battle of Plassey between East India Company and Nawab of Bengal। Next ଦେଖିବା Third Battle of Panipat। Third Battle of Panipat 1761ରେ between Maratha Empire and Ahmad Shah Durrani। ଠିକ ଅଛି, Maratha Empire and Ahmad Shah Durrani। Next ଆସିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ, Battle of Buxar। Battle of Buxar ହେଇଥିଲା 1764ରେ between East India Company and joint forces of Qasim, Shujauddaula and Shah Alam II। ଠିକ ଅଛି, କାସିମ, ସୁଜାଉଦ୍ଦୌଲା ଏବଂ ଶାହ ଆଲିମ ଟୁ, ଏଇ ତିନି ଜଣଙ୍କର ଜଏଣ୍ଟ ଫୋର୍ସେସ୍ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ବ୍ୟାଟଲ ଅଫ ବକ୍ସାରଟି ହେଇଥିଲା। ଠିକ ଅଛି, ନେକ୍ସଟ ଆସିବ ଆମର then First Anglo Mysore War। First Anglo Mysore War ହେଇଥିଲା 1770 1769 between East India Company and Kingdom of Mysore। ଠିକ ଅଛି, ଯେଉଁ ୱାର କି ଆମର ଏଣ୍ଡ ହେଇଥିଲା ୱିଥ୍ ଟ୍ରିଟି ଅଫ ମାଡ୍ରାସ। ଏଟା ଟିକେ ଇମ୍ପୋର୍ଟାଣ୍ଟ ହେଇପାରେ। ଟ୍ରିଟି ଅଫ ମାଦ୍ରାସ କୁ ନେଇକି ସେଟା ଆମର ଏଣ୍ଡ ହେଇଥିଲା। ଠିକ ଅଛି, ନେକ୍ସଟ ଆସିବ First Anglo Maratha War। First Anglo Maratha War ହେଇଥିଲା 1775ରୁ 1782 between East India Company and Maratha, ଯୋଉ ୱାର କି Treaty of Salbai ଦ୍ୱାରା ଏଣ୍ଡ ହେଇଥିଲା। ଠିକ ଅଛି, ନେକ୍ସଟ ଆସିବ Second Anglo Mysore War। Second Anglo Mysore War। First Anglo Mysore War ଗଲା, ଏବେ ଆସିବ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର, 1780ରୁ 1784 between East India Company and Kingdom of Mysore। ଏବଂ ଏଇ ଯୋଉ ୱାରଟି ଆମର Treaty of Mangalore କୁ ନେଇକି ଏଣ୍ଡ ହେଇଥିଲା। ନେକ୍ସଟ ଆସିବ ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର। ଠିକ ଅଛି, ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର ଏଇଟା ହେଇଥିଲା ଆମର East India Company and Kingdom of Mysore, Tipu Sultan। ଠିକ ଅଛି, East India Company and Tipu ସୁଲତାନଙ୍କ ମଧ୍ୟରେ ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା, ଯୋଉଟା କି Treaty of Seringapatam ଦ୍ୱାରା ଏଣ୍ଡ ହେଇଥିଲା। ଠିକ ଅଛି, ନେକ୍ସଟ ଦେଖିବା Fourth Anglo Mysore War। Fourth Anglo Mysore War ହେଇଥିଲା East India Company and Kingdom of Mysore, Tipu ସୁଲତାନଙ୍କ ମଧ୍ୟରେ। ତ ଚାରିଟା ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା। ଫର୍ଷ୍ଟ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା East India Company and Kingdom of Mysore, ଯୋଉଟା କି ଟ୍ରିଟି ଅଫ ମାଦ୍ରାସ ଦ୍ୱାରା ଏଣ୍ଡ ହେଇଥିଲା। ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା 1780ରୁ 1784, East India Company and Kingdom of Mysore, ଯୋଉଟା କି ଟ୍ରିଟି ଅଫ ମ୍ୟାଙ୍ଗାଲୋର ଦ୍ୱାରା ଆମର ଏଣ୍ଡ ହେଇଥିଲା। Third Anglo Mysore War same Tipu Sultan ହେଇକି ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହେଇଥିଲା, ଟ୍ରିଟି ଅଫ ସେରିଙ୍ଗାପଟମ ଦ୍ୱାରା ସେଟା ଏଣ୍ଡ ହେଇଥିଲା। ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର ହେଇଥିଲା East India Company and Kingdom of Mysore, Tipu Sultan, ଯୋଉଟା କି ହେଇଥିଲା 1798 ଟୁ 1799। ଠିକ ଅଛି, ମୁଭ୍ କରିବା ନେକ୍ସଟ ୱାରକୁ, Second Anglo Maratha War। Second Anglo Maratha War ହେଇଥିଲା 1803ରୁ 1805 ମଧ୍ୟରେ between East India Company and Gorkha Kingdom, ଯୋଉଟା କି Treaty of Sugauli ଦ୍ୱାରା ସେଟା ଏଣ୍ଡ ହେଇଥିଲା। ଠିକ ଅଛି, ନେକ୍ସଟ ଆସିବ Third Anglo Maratha War between East India Company and Maratha। ତ ଏଇଠି ଆମର ଆସିଲା ତିନିଟା ଆଙ୍ଗ୍ଲୋ ମରାଠା ୱାର ଆସିଲା। ଫାର୍ଷ୍ଟ ଆସିଲା ଆଙ୍ଗ୍ଲୋ ମରାଠା ୱାର, କେବେ ହେଇଥିଲା? 1775 1782, East India Company and Maratha ମଧ୍ୟରେ ହେଇଥିଲା, ଯୋଉଟା କି ଏଣ୍ଡ ହେଇଥିଲା ଟ୍ରିଟି ଅଫ ସାଲବାଇ ଦ୍ୱାରା। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ଆମର ହେଇଥିଲା 1803 1805, ଯୋଉଟା କି ଏଣ୍ଡ ହେଇଥିଲା ଟ୍ରିଟି ଅଫ ସୁଗାଉଲି ଦ୍ୱାରା। ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା 1817ରୁ 1818 ଭିତରେ, ଯୋଉଟା କି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠା ମାନଙ୍କ ମଧ୍ୟରେ ହେଇଥିଲା। ଠିକ ଅଛି, ନେକ୍ସଟ ଦେଖିବା First Anglo Afghan War। First Anglo Afghan War। ଠିକ ଅଛି, ତ ଫାର୍ଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର ହେଇଥିଲା 1839 1842 between East India Company and Emirate of Kabul। ଠିକ ଅଛି, ଆଫଗାନର କ୍ୟାପିଟାଲ ଥିଲା କାବୁଲ। ନେକ୍ସଟ ଦେଖିବା ଫାର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର। ଏଇଟା ମଧ୍ୟ most important। First Anglo Sikh War ହେଇଥିଲା 1845 1846, ଯୋଉଟା କି East India Company and Sikh Empire ଭିତରେ ହେଇଥିଲା। ଠିକ ଅଛି, ସେମିତି ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର ହେଇଥିଲା 1848 1849, ଯୋଉଟା କି ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଶିଖ ଏମ୍ପାୟାର ମଧ୍ୟରେ ହେଇଥିଲା। ଠିକ ଅଛି, ଏଇଟା ମୁଁ ସେତେ ମନେ ରଖିବା ଦରକାର ନାହିଁ ଯୋଉ ବିଟୱିନ୍ଟା, ପର୍ଟିକୁଲାରଲି ଯୋଉ Anglo Sikh war, Anglo Afghan war, କାହିଁକିନା ଆଙ୍ଗ୍ଲୋ ଶିଖ ୱାର ମାନେ ଇଂରେଜ ହେଇକି ଶିଖ ମାନଙ୍କ ମଧ୍ୟରେ, ଆଙ୍ଗ୍ଲୋ ମରାଠା ମାନେ ଇଂରେଜ ହେଇକି ମରାଠା ମାନଙ୍କ ମଧ୍ୟରେ। ଖାଲି ଡେଟ୍ ଆମକୁ ମନେ ରଖିବାର ଅଛି, ଯୋଉ ଆମର ଇୟର ଗୁଡାକ। ଥାର୍ଡରେ ଆସିବ Second Anglo Afghan War. Second Anglo Afghan War ହେଇଥିଲା 1878, 1880। ଏଇଟା ହଉଛି ଫାର୍ଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର, ଦେନ୍ ଆସିବ ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର। ଲାଷ୍ଟକୁ ଆସିବ ଥାର୍ଡ ଆଙ୍ଗ୍ଲୋ ଆଫଗାନ ୱାର 1919 ମସିହାରେ, ଯୋଉଟାକି ବ୍ରିଟିଶ ଇଣ୍ଡିଆ ଏବଂ ଏମିରେଟ୍ ଅଫ ଆଫଗାନିସ୍ତାନ ମଧ୍ୟରେ ହେଇଥିଲା। ଠିକ ଅଛି, ତ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ବେଟେଲ। ଆଉ ଗୋଟେ ମୁଁ ଛାଡ଼ି ଦଉଛି, ସେଟା ମୁଁ ଟାଇପିଂ କରିନି, ଖାଲି କହିଦଉଛି। ବେଟେଲ ଅଫ ୱାଣ୍ଡିୱାସ। ଠିକ ଅଛି, ବେଟେଲ ଅଫ ୱାଣ୍ଡିୱାସ ହେଇଥିଲା ଆମର 1760 ମସିହାରେ। 1760 ମସିହା ଥିଲା ବେଟେଲ ଅଫ ୱାଣ୍ଡିୱାସ। ସେଟା ମୁଁ ଏଡ୍ କରିନି, କହିଦଉଛି ଖାଲି ବେଟେଲ ଅଫ ୱାଣ୍ଡିୱାସ। ଠିକ ଅଛି, ତ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ବେଟେଲ, ଯୋଉଟା କି ଇଣ୍ଡିଆନ ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଟେଲ ଆମେ କହିବା, ସିଲେକ୍ଟେଡ ବେଟେଲ ଗୁଡାକ ଏସବୁ। ତ ନିଶ୍ଚିତ ଭାବରେ ଯୋଉ ଆମର ଅପକମିଂ ସିଫ୍ଟ ଗୁଡାକ ଅଛି, ସେଥିରୁ ଏଇ ଯୋଉ ଭିଡିଓରୁ, ଏଇ ଯୋଉ ସେସନରୁ କିଛି ନା କିଛି କ୍ୱେଶ୍ଚନ ଆପଣଙ୍କୁ ଦେଖିବାକୁ ମିଳିପାରେ। ଠିକ ଅଛି, ତ ସେସନଟି I Hope ସମସ୍ତଙ୍କୁ ସେସନଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଠିକ ଅଛି, ତ PDF ମିଳିଯିବ ଟେଲିଗ୍ରାମ ଗ୍ରୁପରେ, ଲିଙ୍କ ଦେଇଛି ମୋର ପ୍ରୋଭାଇଡ ହେଇକି ଅଛି ଡେସ୍କ୍ରିପସନ ବକ୍ସରେ। ଠିକ ଅଛି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।